ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ,
ବ୍ରହ୍ମାଣ୍ଡ ଆଜି ଆପଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଛନ୍ତି। ଏହି କଥା ଗୁଡ଼ିକ କାହାକୁ ଜଣା ନଥାଏ କି ଏପରି ସଂକେତ ଗୁଡ଼ିକ ବି ଥାଏ। ଆଜି ଆପଣଙ୍କୁ ଏହା ଜଣାପଡ଼ିବ ଯେ ଆପଣଙ୍କୁ କେହି ଜଣେ ଦିନ ରାତି ମାଗୁଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ଆପଣଙ୍କର ସାଙ୍ଗର ହାତ ତାଙ୍କୁ ସଦାସର୍ବଦା ମିଳିଯାଉ। ସେ କିଏ ଜାଣିବା ପାଇଁ ହେଲେ ଆପଣଙ୍କୁ ବ୍ରହ୍ମାଣ୍ଡର ଏହି ସଂକେତ ଗୁଡ଼ିକ ବୁଝିବାକୁ ପଡ଼ିବ। ପ୍ରଥମ ସଂକେତ, ଯଦି ଆପଣଙ୍କୁ କାହାର ସ୍ମରଣ ବାରମ୍ବାର ହେଉଛି, ଆପଣଙ୍କର ଇଚ୍ଛା ନଥିଲେ ବି ସେ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଆସନ୍ତି, ତାହେଲେ ଏହା ବୁଝିନିଅ ଆପଣଙ୍କୁ କେହି ଜଣେ ବ୍ରହ୍ମାଣ୍ଡରୁ ମାଗୁଛନ୍ତି। ଦ୍ୱିତୀୟ ସଂକେତ, ଯେତେବେଳେ ଆପଣ ପୁରା ଦିନ କାମ କରୁଛ, ସେତେବେଳେ ଆପଣଙ୍କର ଚଞ୍ଚଳ ହୋଇ ମନ ଆକୁଳ ବ୍ୟାକୁଳ ହୁଏ, ଆପଣ ଗୋଟିଏ ଅନ୍ୟ ଦୁନିଆରେ ହଜିଯାଆନ୍ତି ଏବଂ ଯଦି ଆପଣଙ୍କର ସହିତ କେହି ଜଣେ କଥା ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ତାଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି, କାରଣ ସେହି ବ୍ୟକ୍ତି ଜଣେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଦୁନିଆରୁ ବାହାରକୁ ଆଣିଦିଅନ୍ତି। ଆପଣ ଚେଷ୍ଟା କରିଥିଲେ ମଧ୍ୟ ଆପଣ ଜାଣିପାରନ୍ତି ନାହିଁ ଯେ ଏପରି କାହିଁକି ହେଉଛି। ଏହା ଏଥିପାଇଁ ହୁଏ, ଆପଣଙ୍କର ଉର୍ଜା ତାଙ୍କ ଉର୍ଜା ଠାରୁ ଅଲଗା ସ୍ତରରେ ଅଛି ଏବଂ ଆପଣଙ୍କର ମାନସିକ ଉର୍ଜାକୁ ସେ ଖାସ୍ ବ୍ୟକ୍ତି ପ୍ରଭାବିତ କରେ, ଯିଏ ଆପଣଙ୍କୁ ନିରନ୍ତର ମାଗୁଛନ୍ତି, ଆପଣଙ୍କୁ ବାରମ୍ବାର ମାଗୁଛନ୍ତି। ଏଥିପାଇଁ ଆପଣଙ୍କର ଉର୍ଜା ଏବଂ ଆପଣଙ୍କର ଦିନଚର୍ଯ୍ୟା ପ୍ରଭାବିତ ହେଉଛି। ଯଦି ଆପଣଙ୍କୁ ଏପରି କେହି ବ୍ୟକ୍ତି ଜଣା, ତାହେଲେ ତାଙ୍କ ସହିତ କଥା ହୁଅ ଏବଂ ଜାଣିବାକୁ ଚେଷ୍ଟା କର ସେ ଆପଣଙ୍କ ସହିତ ଏତେ ଜଡ଼ିତ ହୋଇ ରହିବାକୁ କାହିଁକି ଚେଷ୍ଟା କରନ୍ତି। ବୋଧେ ସେ ଆପଣଙ୍କର ସାମ୍ନାକୁ ଆସିପାରୁନାହାନ୍ତି ଏବଂ ସାହସ ଜୁଟାଇ ପାରୁନାହାନ୍ତି। ସେଥିଯୋଗୁଁ ନିଜେ ବୁଝିବାକୁ ଚେଷ୍ଟା କର ଏବଂ ତାଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର ମନର ଦୁବିଧାକୁ ଦୂର କରନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି।
ଜୟ ଜଗନ୍ନାଥ।